ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପୁଣି ଥରେ ଭରତଙ୍କ ଚରିତର ଦ୍ୱିତୀୟ ଭାଗ ଚର୍ଚ୍ଚା କରିବା। ଗତ ପ୍ରଥମ ଭାଗରେ ଭରତଙ୍କ ଚରିତ ଶୁଣିଥିଲେ, ତାର ଆଉ କିଛି ବିଷୟ ଶୁଣିବା ଆସନ୍ତୁ। ଭରତ କୌଶଲ୍ୟାଙ୍କ ନିକଟରେ ଗଭୀର ଶୋକ ପ୍ରକାଶ କରି କହିଲେ। ତାପରେ କୌଶଲ୍ୟା ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇ ଭରତଙ୍କୁ କହିବା ପରେ ଭରତ ଯାଇ ଗୁରୁ ବଶିଷ୍ଠଙ୍କ ପାଦରେ ପଡ଼ି ବହୁତ ଶୋକ ପ୍ରକାଶ କଲେ। ଅତ୍ୟନ୍ତ ଦୁଃଖର ସହିତ ଭରତ ଗୁରୁ ବଶିଷ୍ଠଙ୍କ ଚରଣ କମଳରେ କହିଲେ, ଗୁରୁଦେବ, ଆଜି ମୋର ଧୃଷ୍ଟତାକୁ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ କିଛି କଥା ପଚାରିବାକୁ ଯାଉଛି। ଗୁରୁଦେବଙ୍କ ଆଗରେ କିଛି ପଚାରିବାଟା ଧୃଷ୍ଟତା ହୁଏ, ତଥାପି ଆଜି ମୋର ଧୃଷ୍ଟତାକୁ କ୍ଷମା କରନ୍ତୁ ଏବଂ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, କୁହନ୍ତୁ। ଗୁରୁଦେବ କହିଲେ, ଭରତ, ତମ ମନରେ କ'ଣ ଅଛି କୁହ। ନା, ମୋ ଭ୍ରାତା, ମୋର ପ୍ରଭୁ, ମୋର ସର୍ବସ୍ୱ ଶ୍ରୀରାମଚନ୍ଦ୍ର ମୋରି ହେତୁ ବଣକୁ ଚାଲିଗଲେ, କିନ୍ତୁ ସେତେବେଳେ ଆପଣ ତ ଉପସ୍ଥିତ ଥିଲେ। ମୋର ପ୍ରଭୁ ଶ୍ରୀରାମ ତ ଆଜ୍ଞାବହ, ଗୁରୁଙ୍କ ଆଜ୍ଞା ସେ କେବେ ବି ଟାଳି ପାରିନଥାନ୍ତେ। ଆପଣ ସେତେବେଳେ ଉପସ୍ଥିତ ଥିଲେ, ଆପଣ କହିପାରିଥାନ୍ତେ ଶ୍ରୀରାମଚନ୍ଦ୍ରଙ୍କୁ, ନା ଶ୍ରୀରାମଚନ୍ଦ୍ର, ତୁମେ ବନକୁ ଯିବା ଦରକାର ନାହିଁ। ସେହି ଘଟଣାକୁ ଆପଣ ଖଣ୍ଡନ କରିପାରିଥାନ୍ତେ। ବନକୁ ନ ଯିବା ପାଇଁ ଆପଣ ଆଦେଶ ଦେଇପାରିଥାନ୍ତେ ପ୍ରଭୁ ଶ୍ରୀରାମଙ୍କୁ। ଆପଣ ଦେଇଥିଲେ ଶ୍ରୀରାମଚନ୍ଦ୍ର କେବେ ବି ଗୁରୁଙ୍କ ଆଜ୍ଞା ଅବଜ୍ଞା କରିନଥାନ୍ତେ ଏବଂ ବଣକୁ ଯାଇନଥାନ୍ତେ। ଏହା ଶୁଣି ବଶିଷ୍ଠ କହିଲେ, ମୁଁ ଏହା କରିପାରିଥାନ୍ତି। ଭରତ କହିଲେ, ଯଦି କରିପାରିଥାନ୍ତେ ତାହେଲେ କ'ଣ ପାଇଁ କଲେ ନାହିଁ ସେଦିନ? ବଶିଷ୍ଠ କହିଲେ, ଶୁଣ ଭରତ, ତୁମ ପିତା ଦଶରଥ କୈକେୟୀ ବର ମାଗିବା ପୂର୍ବରୁ ଶ୍ରୀରାମଙ୍କ ଶପଥ ନେଇସାରିଥିଲେ। ଶ୍ରୀରାମଙ୍କ ରାଣ ପକେଇ କୈକେୟୀଙ୍କୁ ବର ଦେବା ପାଇଁ କହିଥିଲେ। ଯେହେତୁ ଶ୍ରୀରାମଙ୍କ ଶପଥ ନେଇ ବର ଦେଇଥିଲେ କୈକେୟୀଙ୍କୁ, ସେଥିପାଇଁ ମୁଁ ଯଦି ଅଟକେଇ ପାରିଥାନ୍ତି ତାହେଲେ ଏଇଟା ଶ୍ରୀରାମଙ୍କର ଅନିଷ୍ଟ ହୋଇଥାନ୍ତା। ଯେହେତୁ ତୁମ ପିତା ଦଶରଥ ଶପଥ ନେଇସାରିଥିଲେ, ଯଦି ସେ ସତ୍ୟ ରକ୍ଷା କରିନଥାନ୍ତେ ତାହେଲେ ଏଇଟା ଶ୍ରୀରାମଙ୍କ ପ୍ରତି ଅନିଷ୍ଟ ହୋଇଥାନ୍ତା। ସେଥିପାଇଁ ମୁଁ ବାଧ୍ୟ ହୋଇ ଚୁପ୍ ରହିଲି। ଏହା ଶୁଣି ଭରତ କହିଲେ, ଯଦି ଏହା ଶୁଣି ଚୁପ୍ ରହିଲେ ତାହେଲେ ଅନ୍ୟ ବିଷୟଟି କରିପାରିଥାନ୍ତେ। ସେହି ବିଷୟଟା ହେଲା, ମୋ ମା କୈକେୟୀ ପ୍ରଥମ ବର ମାଗିଥିଲେ ଯେ ମୋ ପୁତ୍ର ଭରତ ରାଜା ହେବ ଏବଂ ଦ୍ୱିତୀୟ ବରରେ କହିଥିଲେ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ତାପସ ବେଶ ବିଶେଷ ଉଦାସୀ, 14 ବର୍ଷ ରାମ ବନବାସୀ, ଏହା ଦ୍ୱିତୀୟ ବରରେ ମାଗିଥିଲେ। କିନ୍ତୁ ପ୍ରଥମ ବରଟେ ପୂରଣ ନ ହେବାରୁ ଦ୍ୱିତୀୟ ବରଟି କାହିଁକି ଆପଣ କଲେ? ଯେ ପ୍ରଥମ ବରରେ ଯଦି ଭରତ ରାଜା ବୋଲି ଯେଉଁ ମାଗିଥିଲେ, ଯଦି ମୁଁ ରାଜା ହୋଇଥାନ୍ତି ପ୍ରଥମ ବରଟି କରି, ତାହେଲେ ମୁଁ ରାଜ ଆଜ୍ଞା ଦେଇଥାନ୍ତି। ମୁଁ ରାଜା ହେଲା ପରେ ମୁଁ ରାଜ ଆଜ୍ଞା ଦେଇଥାନ୍ତି, ଶ୍ରୀରାମଚନ୍ଦ୍ରକୁ ବନରୁ ପଠାଇବାକୁ ଓହରି ଦେଇଥାନ୍ତି, ମୁଁ ରଖିଦେଇ ପାରିଥାନ୍ତି। ଏ କଥା ତ କରିପାରିଥାନ୍ତେ ବୋଲି ଭରତ ବଶିଷ୍ଠଙ୍କୁ କହିଲେ। ବଶିଷ୍ଠ ଗୁରୁଦେବ କହିଲେ, ଶୁଣ ଭରତ, ଏଇ କଥାଟି ମୋ ମନକୁ ସେତେବେଳେ ଆସିଲା ନାହିଁ, ମୋର ଉପସ୍ଥିତ ବୁଦ୍ଧିରେ ଏହା ଆସିଲା ନାହିଁ। ହୁଏତ ବୋଧେ ମୁଁ ଯାହା ଭାବୁଥିଲି ଯେ ଶ୍ରୀରାମଚନ୍ଦ୍ର ନିଜେ ବନକୁ ଯିବାକୁ ଚାହୁଁଛନ୍ତି, ସେଥିପାଇଁ ବୋଧେ ଏଇ ବୁଦ୍ଧିଟି ମୋ ମନକୁ ସେଦିନ ଆସିଲା ନଥିଲା। ଦେଖନ୍ତୁ, କେତେ ଉଦାର ହୃଦୟରେ ଭରତ କହୁଛନ୍ତି, ବଶିଷ୍ଠ କୋଉ ଭଳିଆ କଥା କହୁଛନ୍ତି। ଏଇ ଦୁଇ ଜଣଙ୍କ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ଭରତଙ୍କର। ଭରତଙ୍କର ଯେଉଁ ଅମ୍ଳାନ, ମାନେ ଯେଉଁ ଭଳିଆ ଭକ୍ତି ଶ୍ରୀରାମଙ୍କ ଚରଣରେ, ସେଇପାଇଁ ଏଇ କଥା ଯେତେବେଳେ କହିଲେ ବଶିଷ୍ଠ ବାଧ୍ୟ ହୋଇ ଚୁପ୍ ରହିଗଲେ। ତାପରେ ଯେତେବେଳେ ବଶିଷ୍ଠ କହିଲେ ଯେ ତମ ପିତାଙ୍କ ଆଜ୍ଞା ବା ବର ଅନୁସାରେ ତୁମେ ରାଜଗାଦିରେ ବସ, ତମକୁ ରାଜ ତିଲକ ପିନ୍ଧା ହେବ, ସେତେବେଳେ ଭରତ ମନା କରିଥିଲେ, ନା, ଅଯୋଧ୍ୟାର ରାଜା କେବଳ ଶ୍ରୀରାମଚନ୍ଦ୍ର। ଶ୍ରୀରାମଙ୍କ ବିନା ଏଠି ରାଜା ହେବାର ଯୋଗ୍ୟ କେହି ନୁହେଁ। ମୁଁ ତ ତାଙ୍କର ଦାସର ଦାସ। ସେଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ମୁଁ ଶ୍ରୀରାମଙ୍କ ଚରଣକୁ ଦର୍ଶନ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ମୋର ଏ ଯେଉଁ ହୃଦୟର ଜ୍ୱାଳା ତୃପ୍ତ ହେବ ନାହିଁ। ସେଥିପାଇଁ କାଲି ସକାଳୁ ମୁଁ ଶ୍ରୀରାମଙ୍କର କୁ ଦର୍ଶନ କରିବା ପାଇଁ ବାହାରୁଛି। ମୁଁ ଶ୍ରୀରାମଙ୍କ ଦର୍ଶନ କରିବା ପରେ ହିଁ ଯାହା କିଛି ମୁଁ ନିଷ୍ପତ୍ତି ନେବି। ଭରତଙ୍କର ଏଠି ଅଗାଧ ପ୍ରେମ, ଅଗାଧ ଭକ୍ତି ଶ୍ରୀରାମଙ୍କ ପ୍ରତି, ତାହାର ନିଦର୍ଶନ ଦେଖନ୍ତୁ କେଉଁ ଭଳିଆ। ଆଜିର ଦ୍ୱିତୀୟ ଭାଗରେ ଏତିକି ରଖୁଛି। ଆଉ ଅଧିକା ଭରତଙ୍କ ବିଷୟରେ ଚର୍ଚ୍ଚା କରିବା ତୃତୀୟ ଭାଗରେ। ଏତିକିରେ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।